ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ କୋର୍ଟ ଚାଲାଣ। ଶିକ୍ଷକଙ୍କୁ ନିଲମ୍ବନ କଲା ଶିକ୍ଷା ବିଭାଗ। ରାଜନଗର ବ୍ଲକ ଏକ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କ ନାଁରେ 7 ଜଣ ଛାତ୍ରୀ ଆଣିଥିଲେ ଅସଦାଚରଣର ଅଭିଯୋଗ। ଏନେଇ ତାଳଚୁଆ ଥାନାରେ ଅଭିଯୋଗ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲା ପୋଲିସ। ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
ଆମର ରାଜନଗର ବ୍ଲକର ନାଗନାରାୟଣ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଟିଚର, ସେଇ ସ୍କୁଲର କିଛି ସପ୍ତମ ଶ୍ରେଣୀ ଆଉ ନବମ ଶ୍ରେଣୀର ଛାତ୍ରୀମାନେ ଅସଦାଚରଣ ଅଭିଯୋଗ ଆଣିଥିଲେ। ଏକଥା ଆମେ ଯେତେବେଳେ ଆମ ଦୃଷ୍ଟିକୁ ଆସିଲା, ସେତେବେଳେ ମୁଁ ସମ୍ପୃକ୍ତ ସ୍କୁଲର ପ୍ରିନ୍ସିପାଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲି କି ଯାଇ ଥାନାରେ, ସାମୁଦ୍ରିକ ଥାନାରେ ଏତଲା ଦିଅନ୍ତୁ। କାର୍ଯ୍ୟାଳୟ ତରଫରୁ ଆମେ ତାକୁ ନିଲମ୍ବନ କରିଛୁ ତାଙ୍କୁ, ଏବଂ ସମ୍ପୃକ୍ତ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଆମେ ତାଙ୍କୁ ନିଲମ୍ବନ କରିଛୁ ଏବଂ ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲୁ ରହିବ।